ନେତା ମାଗୁଛନ୍ତି ଟଙ୍କା। ଦଶମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ଚପାଇ ଦେବାକୁ ଉଦ୍ୟମ। ଆତ୍ମହତ୍ୟା ପଛରେ ପ୍ରେମ ବ୍ୟାପାର କହି ଶିକ୍ଷକଙ୍କ ମାଙ୍କଠାରୁ ଟଙ୍କା ମାଗୁଛନ୍ତି ନେତା। କନକ ନ୍ୟୁଜ୍ ହାତରେ ଲାଗିଲା ଟଙ୍କା ମାଗିବାର ଏକ୍ସକ୍ଲୁସିଭ୍ ଭିଡିଓ। ଅଧ୍ୟାପକଙ୍କ ପାଠପଢ଼ାରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗରେ ପହଞ୍ଚିଛି ଅଭିଯୋଗ। କଲେଜରେ 7 ଘଣ୍ଟା ପାଠ ପଢ଼ାଉନାହାନ୍ତି ସାର୍ ମ୍ୟାଡମ୍। ଭିତ୍ତିଭୂମି ଓ ଶୈକ୍ଷିକ ବାତାବରଣ ନେଇ ବି ଅସନ୍ତୋଷ। 14 ଦିନରେ ରିପୋର୍ଟ ଦେବାକୁ କଲେଜଗୁଡ଼ିକୁ ନିର୍ଦ୍ଦେଶ। ପରକୀୟା ପ୍ରୀତିରୁ ଗୁଳିକାଣ୍ଡ। ସ୍ତ୍ରୀର ପ୍ରେମିକକୁ ଗୁଳି କଲା ସ୍ୱାମୀ। ସମ୍ବଲପୁର ଚାରମାଳ ଥାନା ଖେତିନାଳ ଗାଁରେ ଅଘଟଣ। ବର୍ଷେ ହେଲା ସ୍ୱାମୀକୁ ଛାଡ଼ପତ୍ର ଦେଇ ପ୍ରେମିକ ପାଖରେ ରହି ଆସୁଥିଲେ ମହିଳା। ଯାଜପୁର ପାଲଟପୁର ଗାଁରେ କୁମ୍ଭୀର ଆତଙ୍କ। ବିରୂପା ନଦୀକୁ ଲୁଗା ଧୋଇବାକୁ ଯାଇଥିବା ବେଳେ ମହିଳାଙ୍କୁ ଟାଣି ନେଇ ଝୁଣି ଖାଇଦେଲା କୁମ୍ଭୀର। ମୃତ ଶରୀରର ଅଳ୍ପ କିଛି ଅଂଶ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୁରୀରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ଯୋଗଦେବା ସହ ଶହୀଦ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ କରିବେ ଗସ୍ତ। ଭୁବନେଶ୍ୱରରେ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀକୁ କରିବେ ଉଦ୍ଘାଟନ। ବିପଦପୂର୍ଣ୍ଣ ଅବସ୍ଥାରେ ଶ୍ରୀମନ୍ଦିରର ଜଗମୋହନ ଏବଂ ନାଟମଣ୍ଡପ। ଆମିକସ୍ କ୍ୟୁରିଙ୍କ ଷ୍ଟାଟସ୍ ରିପୋର୍ଟରେ ଉଲ୍ଲେଖ, ତୁରନ୍ତ ମରାମତି ନହେଲେ ଘଟିପାରେ ବଡ଼ ଧରଣର କ୍ଷତି। ଶ୍ରୀମନ୍ଦିର ଉପରେ ପଡ଼ିପାରେ ପ୍ରଭାବ। ଚନ୍ଦ୍ରର ଆହୁରି ନିକଟତର ହେଉଛି ଚନ୍ଦ୍ରଯାନ 3। ନିଜ ଶେଷ କକ୍ଷପଥ ଚନ୍ଦ୍ର ଚାରିପଟେ ସବୁଠୁ କମ୍ 153 କିଲୋମିଟର ଦୂରରେ ଘୁରୁଛି ଚନ୍ଦ୍ରଯାନ। ଟ୍ୱିଟ୍ କରି ଇସ୍ରୋ ପକ୍ଷରୁ ସୂଚନା। ଆସନ୍ତାକାଲି ପ୍ରପଲସନ୍ ମଡ୍ୟୁଲଠାରୁ ଅଲଗା ହେବ ଲ୍ୟାଣ୍ଡର। ଏବଂ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି। ସୈଦେବ ଅଟଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା। ପୁଣ୍ୟତିଥି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ।